ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ୧ ମୃତ, ୨ ଗୁରୁତର ଆହତ। ବାଲେଶ୍ୱର, ମଙ୍ଗଳବାର ୬ ଘଟିକା ୩୦ ମିନିଟ୍ ସମୟରେ ବାଲେଶ୍ୱରରୁ ବସ୍ତା ଅଭିମୁଖେ ଯାଉଥିଲା ବେଳେ ୬୦ ନମ୍ବର ଜାତୀୟ ରାଜପଥରେ ଫୁଲାଡ଼ିରୁ ହଳଦୀପଦା ମଝିରେ ଥିବା ପଦାବଡ଼ଗାଁଠାରେ ଏକ ବାଇକ୍ ଭାରସାମ୍ୟ ହରାଇ ଲୁହା ବାଡ଼କୁ ପିଟି ହେବା ସହିତ ଦୁର୍ଘଟଣା ହୋଇଛି। ତିନି ଆରୋହୀ ରାହୁଲ ହାତୀ, ପୁରୁଷୋତ୍ତମ ବେହେରା, ପରେଶ ବେହେରା ବସ୍ତା ଗୁଡ଼ିଖାଳ ଅଞ୍ଚଳକୁ ଯାଉଥିଲେ। ଦୁର୍ଘଟଣା ସ୍ଥଳରୁ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ରାହୁଲ ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି।
ସେମାନେ ଯିବେ ନା ସେମାନେ?
ଭାଇ, ଆକୁ ଇମିଡ଼ିଏଟ୍ ଏଇଟାକୁ ଆଗେ ପହଞ୍ଚାଅ ରେ। ଆର ପୁରା ଅବସ୍ଥା ସିରିୟସ୍ ପୁରା। ଆର ହାତ ପୁରା ଖସି ଯାଇଛି, ବାଁ ହାତଟା ଖସି ଯାଇଛି, ବୁଝିଲ ନା?
ହାତ ଖସି ଯାଇଛି।
ଗାଡ଼ି ଛାଡ଼, ଆରୁ ଆମ୍ବୁଲାନ୍ସ ଆସୁଛି ବୋଧେ। ଭାଇ, ଗାଡ଼ି ଛାଡ଼, ଆମ୍ବୁଲାନ୍ସ ଆହୁରି ଆସୁଛି।
ଦୌଡ଼ିବ କଣ ପାଇଁ? କାଇଁ ଦୌଡ଼ିକି ଯିବ କି ତମେ?
ଦୌଡ଼ିବ କଣ, ଡରିଛନ୍ତି?
ଆଉ ଜଣେ ଯିବେ, ଗାଡ଼ିଟା ଆସିନି ତ ଆଉ ଜଣେ।